ବରଗଡ଼ରୁ ଆସିଲା ଏକ ବଡ଼ ଖବର। କଟାପାଲି ରାସ୍ତାରେ ଚାଲିଥିଲା ନିଶା କାରବାର। ପୋଲିସର ରେଡ୍, ଜଣେ ମହିଳା ସମେତ 8 ଗିରଫ। ଆଜି ବରଗଡ଼ କଟାପାଲି ରାସ୍ତାରେ ଏକ ନିର୍ମାଣାଧୀନ ଘରେ ବହୁମାତ୍ରାରେ କଫ୍ ସିରପ୍ ଥିବା କଥା ଗୁପ୍ତ ସୂତ୍ରରୁ ପୋଲିସକୁ ଖବର ମିଳିଥିଲା। ତୁରନ୍ତ ବରଗଡ଼ ପୋଲିସ ଘଟଣାସ୍ଥଳକୁ ମାଡ଼ି ବସିଥିଲା। ପୋଲିସର ରେଡ୍ ଫଳରେ 5500 ବୋତଲ କଫ୍ ସିରପ୍, ନଗଦ 76,700 ଟଙ୍କା, ଗୋଟିଏ ଅଟୋ, ଗୋଟିଏ ବୁଲେଟ୍, 5ଟା ମୋଟରସାଇକେଲ ଏବଂ 7ଟି ମୋବାଇଲ ଫୋନ୍ ପୋଲିସ ଜବତ କରିଥିଲା। ଏହି ଘଟଣାରେ ଜଣେ ମହିଳା ସମେତ ସମୁଦାୟ 8 ଜଣକୁ ପୋଲିସ ଗିରଫ କରିବାରେ ସକ୍ଷମ ହୋଇଛି। ଗିରଫ ଅଭିଯୁକ୍ତମାନେ ବରଗଡ଼ ନୀଲିବନ୍ଧ ପଦାର ସସ୍ମିତା ବେହେରା, ଭଟଲି ଭଟିଗାଁର ଆଜାଦ ବନଛୋର, ଗୋଡ଼ଭଗାର ସୁନୀଲ ପାଢ଼ୀ, ଭଟଲି ମୁଲବାର ଗାଁର ନୈମିଷ ବେହେରା, ଭଟଲି କନବାର ଗାଁର ଉମାକାନ୍ତ ସାହୁ, ବରଗଡ଼ ଘୁଲିପାଲିର ଅଚ୍ୟୁତାନନ୍ଦ ଦୋରା ବୋଲି ଏସ୍ପି ପ୍ରହ୍ଲାଦ ସହାୟ ମୀନା ସୂଚନା ଦେଇଛନ୍ତି। ଏହି ଘଟଣାକୁ ନେଇ ଟାଉନ ଥାନାରେ ଏକ ମାମଲା ରୁଜୁ ହୋଇଥିବା ବେଳେ ଅଧିକ ତଦନ୍ତ ଜାରି ରହିଛି।
ଦେଖନ୍ତୁ, ଆଜି ଆମର ବରଗଡ଼ ଥାନାର ଗୋଟେ କ୍ରେଡିବଲ୍ ଇନପୁଟ୍ ଆସିଥିଲା, ଇନଫର୍ମେସନ୍। ତାକୁ ଆଧାର କରି ଗୋଟେ ଟିମ୍ ରେଡ୍ କରିଥିଲି। ଆମର କଣ୍ଟାପଲ୍ଲୀ ରୋଡ଼ ଉପରେ ଗୋଟେ ନିର୍ମାଣାଧୀନ ହାଉସ୍ ଅଛି, ସେଇଠି କିଛି ଲୋକ ଆଣିକି କୋରେକ୍ସ ରଖିଛନ୍ତି। ତ ସେ ରେଡ୍ ସକ୍ସେସଫୁଲ୍ ହେଇଛି ଆଉ ସେଇଠିରୁ 5000ରୁ ବେଶୀ ଆମର କଫ୍ ସିରପ୍, ଏସ୍କପ୍ କଫ୍ ସିରପ୍ ସିଜର ହେଇଛି। ଟୋଟାଲ 8 ଜଣ ଅଭିଯୁକ୍ତ ଗିରଫଦାର ହେଇଛି, 2 ଜଣ CCL ଅଛି, ତା ଭିତରୁ ଗୋଟେ ସମ୍ବଲପୁରରୁ ଅଛି ଆଉ ବାକି ଆମ 5 ଜଣ ବରଗଡ଼ରେ ଅଛି। କେସ୍ ଟୋଟାଲ 76,700 ସିଜର ହେଇଛି। ଗୋଟେ ଅଟୋ ରିକ୍ସା, ଗୋଟେ ବୁଲେଟ୍ ଗାଡ଼ି, 3ଟା ମୋଟର ସାଇକେଲ, 2ଟା ସ୍କୁଟି ଆଉ 7 ମୋବାଇଲ ଫୋନ୍ ଟୋଟାଲ ଜବତ ହେଇଛି।
କେତେ ଜଣ ଏଥିରେ ସାମିଲ ଅଛନ୍ତି?
ଟୋଟାଲ 8 ଜଣ ଏବେ ଯାଇ ଆରେଷ୍ଟ ହେଇଛି ଆଉ ବାକି ଚାଲିଛି, ତଦନ୍ତ ଚାଲିଛି, କୋଉଠିରୁ ଆଣିଛି ଆଉ କିଏ କିଏ ସାମିଲ ଅଛି, ଶୀଘ୍ର ଆମେ କରିବ।
କୋଉଠୁ ଆଣୁଥିଲେ, କୋଉ ଜାଗାକୁ ଯାଉଥିଲା?
ନାଇଁ, ଏବେ ତ ଏ ଆଜି ଯେମିତି କେସ୍ ରେଜିଷ୍ଟ୍ରେସନ ହେଇଛି, ତଦନ୍ତ ଚାଲିଛି, ଆମେ ସବୁ ପରବର୍ତ୍ତୀ ମୁହୂର୍ତ୍ତରେ ଆପଣଙ୍କୁ ଜଣାଇବୁ।
ସାର୍, ଅନେକ ସମୟରେ କୋରେକ୍ସ ଧରା ପଡ଼ୁଥିବା ଖବର ଆସୁଛି, ପ୍ରେସମିଟ୍ ହେଉଛି, କିନ୍ତୁ ମୁଖ୍ୟ କିଙ୍ଗପିନ୍ କୋଉଠୁ ରାକେଟ୍ ଚାଲୁଛି, କେମିତି ଆସୁଛି, ତାକୁ କେମିତି ଆଗକୁ ଅଞ୍ଜାମ ଦିଆଯାଇପାରିବ, ଧରାଯିବ, ତା ପାଇଁ କ'ଣ ପଦକ୍ଷେପ ନେଉଛି?
ଆଉ ଦେଖନ୍ତୁ, ଆମର ତ ସବୁବେଳେ ଯେତେବେଳେ ବି ଆମେ ଖବର ପାଇବ, ଗତ ବର୍ଷ ବି ଆମର ଜୁଲାଇ ଅଗଷ୍ଟରେ ଏଇଠିରେ ଯେତେ ବି ଲୋକ ଏ ଟାଇପ୍ର କାମ କରୁଛି, ସମସ୍ତଙ୍କୁ ଆମେ ଆରେଷ୍ଟ କରିକି ଏବେ ବି ଜେଲରେ ଅଛି। ଯିଏ ବି ବାହାରୁଛନ୍ତି, ଆମେ ତା ଉପରେ ନଜର ରଖୁଛି ରେଗୁଲାରଲି। ଯଦି ସେ ବି ସମ୍ପୃକ୍ତି ରହୁଛି, ତାକୁ ରେଗୁଲାରଲି ଆମେ ମନିଟରିଂ କରୁଛି। ତ ଏବେ ଗତ କିଛି ଦିନ ଆଗରୁ ବି 5-6 ଜଣ ଧରା ପଡ଼ିଥିଲା, ତାକୁ ବି ଆମେ ଫରୱାର୍ଡ଼ କରିଛି। ଆଉ ରେଗୁଲାରଲି ଆମ ପାଖରେ ଯେତେବେଳେ ବି ଖବର ଆସିବ, ଯେ ଲୋକ ଏ କାର୍ଯ୍ୟକଳାପର ସମ୍ପର୍କ ଅଛି, ସମସ୍ତଙ୍କ ଉପରେ ଆମେ ରେଗୁଲାର ନଜର ରଖୁଛି ଯେ। ତ ଯେତେବେଳେ ଖବର ଆସିବ, ସାଙ୍ଗେ ସାଙ୍ଗେ ରିଜଲ୍ଟ ବାହାର ହେଉଛି। ଆଉ ଏ କେସ୍ରେ ବି ଯେତେ ଲୋକ ଆଉ ବି ଇନଭଲ୍ଭ ଅଛି, ସମସ୍ତେ ଧରା ପଡ଼ିବ।
ସାର୍, ତାଙ୍କ ଭିତରେ ଆଗରୁ କ'ଣ ତାଙ୍କ ତା ନାଁରେ କ'ଣ ଏଫଆଇଆର ଅଛି ଆଗରୁ?
ଆଉ ସେ ଆମ ସିଏ ଚେକ୍ କରୁଛି, ଏବେ ଆମକୁ ଦେଇଦେବ।
ଯୋଉ ପ୍ରକାର ସାର୍ ରୋଡ ସାଇଡରେ କରେକ୍ସ ବିକ୍ରି ହେଉଛି, ମଦ ବିକ୍ରି ହେଉଛି, ସଟ୍ଟା ଚାଲିଛି ସାର୍, ଭଟଲି ରୋଡରେ, ବିଶିପଡ଼ାରେ, କଟାପାଲି ରୋଡରେ, ଆମ ରେଲୱେ ଷ୍ଟେସନ।
ଏବେ ବି ଦେଖନ୍ତୁ, ଆମର 4 ଦିନ ପୂର୍ବରୁ ବି ଆମର ଏଇଠି ସଟ୍ଟାର କେସ୍ ହେଇଥିଲା, 12-13 ଜଣ ଆରେଷ୍ଟ ହେଇଥିଲା।
ଓପନ ଚାଲିଛି ସାର୍।
ରେଗୁଲାରଲି ଆମର ମାସରେ 2-3 ଥର ରେଗୁଲାରଲି ରେଡ୍ ହେଉଛି, ଯେଇଠି ଯେଇଠି ବି ଖବର ଆସୁଛି, ତ ଆମେ ରେଗୁଲାରଲି କରୁଛୁ ଏଟା ସଟ୍ଟା, ଦାରୁ।
ସରସ୍ୱତୀ ବିହାର ସାଇଡରେ ସାର୍, ଓପନଲି ପୁରା ରୋଡ ସାଇଡରେ ଗୋଟେ କୁଟିଆ ବନେଇଛନ୍ତି, ସେଠି ଓପନଲି ଚାଲିଛି।
ଦେଖନ୍ତୁ, ଏବେ 3 ଦିନ ତଳେ ରେଡ୍ ହେଇଥିଲା ଆମର, ପାଖାପାଖି 20ଟା ଟିମ୍ କରିକି ଆମେ ସବୁ ଜାଗା ରେଡ୍ କରିଥିଲେ। ଏବେ ବି ଆମର ନେକ୍ସଟ ୱିକ୍ରେ ଆଉ ଥରେ ରେଡ୍ ହେବ। ଯେଇଠି ଯେଇଠି ବି ଏ ଟାଇପ୍ର ଆକ୍ଟିଭିଟି ଚାଲୁଛି, ଆମେ ସମସ୍ତ ଉପରେ ନଜର ରଖିଛି ଆଉ ଆକ୍ସନ୍ ନିଆହେବ। Thank
କଫ ସିରପ ଜବତ କେତେ ଆମାଉଣ୍ଟ ହେବ ସାର୍?
ଇଏ ପାଖାପାଖି 5000ରୁ ଉର୍ଦ୍ଧ୍ୱ ବୋତଲ ଅଛି। ତ ଆନୁମାନିକ ବୋଲେ 400-500 ମାର୍କେଟରେ ଅଛି, ରେଟ୍ ଅଛି ୟାର।
ତାଙ୍କ ପାଖରେ ଆଉ କ'ଣ ଜବତ ହେଇଛି?
ଟୋଟାଲ 76,700 ଟଙ୍କା କେସ୍ ରିକଭରି ହେଇଛି। ଗୋଟେ ଅଟୋ, ଗୋଟେ ବୁଲେଟ୍, 3ଟା ମୋଟରସାଇକେଲ, 2ଟା ସ୍କୁଟି ଆଉ 7ଟା ମୋବାଇଲ, ଏସବୁ ତାଙ୍କ ପାଖରୁ ସିଜର ହେଇଛି। Thank you.